ଥାନାରେ ମଇ ମାସ 21 ତାରିଖରେ ଗୋଟେ ଫ୍ରଡ୍ କମ୍ ଚିଟିଂର କମ୍ପ୍ଲେଣ୍ଟ ଆସିଥିଲା ଶଶଧର ପଣ୍ଡାଙ୍କର ନାଁର। ଯେଉଁ କମ୍ପ୍ଲେନାଣ୍ଟ ଥିଲେ, ଆମ ଫ୍ରେଣ୍ଡସ୍ କଲୋନୀରେ ରହୁଥିଲେ। ତାଙ୍କ ସହିତ ତାଙ୍କ ଅଭିଯୋଗ ଅନୁସାରେ ୟାଙ୍କ ସହିତ କଣ୍ଟାକ୍ଟରେ ଆସିଥିଲେ ଯେତେବେଳେ ଇଏ ଗୋଟେ NGO ଟାଇପ୍ର ସଂସ୍ଥା ଚାଲୁଥିଲେ କ୍ରାନ୍ତି ବାହିନୀ ନାଁର। ସେକୁ ନେଇକି ତାଙ୍କ ସହିତ ଯେତେବେଳେ ଚିହ୍ନା ପରିଚୟ ହେଲା, ତାଙ୍କଠାରୁ ଇଏ ଯେଉଁ ଆକ୍ୟୁଜ୍ଡ ଅଛନ୍ତି ଅରାଉଣ୍ଡ 20 ଲକ୍ଷ ଟଙ୍କା ନେଲେ। ଗୋଟେ CDAର ଜମି ତାଙ୍କୁ ଟ୍ରାନ୍ସଫର କରିବେ ସେ ହିସାବରୁ ନେଇଥିଲେ। ଯେତେବେଳେ ତାଙ୍କ କମ୍ପ୍ଲେଣ୍ଟ ଆସିଲା ପରେ ଆମେ ଯେତେବେଳେ ଇନଭେଷ୍ଟିଗେସନ ଆରମ୍ଭ କରୁ, ଜଣାପଡ଼ିଲା କି ଯେଉଁ ଆକ୍ୟୁଜ୍ଡ ଅଛନ୍ତି ଗୋଟେ ପ୍ରଫେସନାଲ ଫ୍ରଡଷ୍ଟର ଅଛନ୍ତି। ଆଗରୁ ବି ସେ ବହୁତ ଥରେ ନିଜର ନାଁ ଚେଞ୍ଜ କରିକେ, ନିଜର ପ୍ରଫେସନ ଚେଞ୍ଜ କରିକେ ଲମ୍ବା ସମୟ ଧରି ଫ୍ରଡ୍ କରି ଆସୁଥିଲେ। ଇନଫ୍ୟାକ୍ଟ 22 ମସିହାରେ ସେ ଜେଲ୍ ବି ଯାଇଥିଲେ। ତାପରେ ବି ତାଙ୍କ ନାଁର EOW ଥାନ୍ତୁ, ଭଦ୍ରକ ଟାଉନ ପୋଲିସ ଷ୍ଟେସନରେ ଥାନ୍ତୁ, ଏବେ ବି ୱାଣ୍ଟେଡ୍ ଥିଲେ। ଯେତେ ଆମେ ଏମଓ ଦେଖୁଛୁ, ଇଏ ଲୋକଙ୍କ ସହିତ ସମ୍ପର୍କ କରିକେ ବିବିଧ ପ୍ରିଟେକ୍ସଟ ନେଇକେ କାହାକୁ ଗଭର୍ଣ୍ଣମେଣ୍ଟ ଚାକିରି ଦେଇଦେବୁ, କାହାକୁ ଜମିର ଦଲାଲି କରାଇକେ ଦେଇଦେବୁ, ଏମିତି ଟାଇପ୍ର ପ୍ରିଟେକ୍ସଟରେ ଲମ୍ବା ସମୟ ଧରି କରୋଡ଼ ରୁପିଜ୍ର ସେ ଟ୍ରାଞ୍ଜାକ୍ସନ୍ସ କରାଇଛନ୍ତି, ତାଙ୍କଠାରୁ ମାନେ ଚିଟ୍ କରିଛନ୍ତି। ଏବେ ଯାଏ ଆମେ ଯେଉଁ ଜାଣିବାକୁ ପାଇଛୁ, ତାଙ୍କର ଆମେ ଏବେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ ବି ସାଇମଲଟେନିୟସଲି ଷ୍ଟାର୍ଟ କରିଥିଲୁ। ଇଏ ଠକେଇରୁ ସେ ଅରାଉଣ୍ଡ ଆମର ଯେଉଁ CDA ଏରିଆର କିଛି ଘର କିଣିଛନ୍ତି, ଲ୍ୟାଣ୍ଡ ପାର୍ସଲ ବି କିଣିଛନ୍ତି। ଆମେ ଏବେ ପ୍ରପର ଇନଭେଷ୍ଟିଗେସନରୁ ତାର ଲିଙ୍କେଜ ୟାଙ୍କ ସହିତ ଲଗେଇବ ଆଣ୍ଡ କେସ୍ର ତାର ପ୍ରପର୍ଟି ଆଟାଚମେଣ୍ଟ ବି ହେଇଯିବ। ଅଗର ଆପଣଙ୍କ ନଲେଜ ପାଇଁ କହିବାକେ ଚାହିଁବି କି ଇଏ ବଳିୟନ୍ତାର ବି 2026 ମସିହାର ଗୋଟେ କେସ୍ ତାଙ୍କ ନାଁରେ ଅଛି, ଯୋଉଠିକି 2 କରୋଡ଼ 24 ଲକ୍ଷ ଟଙ୍କାର ଠକେଇର ଅଭିଯୋଗ ଅଛି। ତାପରେ ନିମାପଡ଼ା ପୋଲିସ ଷ୍ଟେସନରେ ବି 58 ଲାଖ ରୁପିଜ୍ର କେସ୍ରେ ସେ ୱାଣ୍ଟେଡ୍ ଅଛନ୍ତି। ଭଦ୍ରକ ଟାଉନର ବି ରିସେଣ୍ଟଲି କେସ୍ ହେଇଥିଲା, EOWର ବି ଅରାଉଣ୍ଡ 3 କରୋଡ଼ 50 ଲକ୍ଷ ଟଙ୍କାର ଅଭିଯୋଗର ୟାଙ୍କ ନାଁରେ ରହିଛି। ଆମେ ୟା ବ୍ୟତିରିକ୍ତ ବି ଯେତେବେଳରୁ ଆମେ କାଲି ତାଙ୍କୁ ଆରେଷ୍ଟ କରିକି ଆଣିଛୁ, ବହୁତ ଗୁଡ଼ାଏ ଭିକ୍ଟିମ୍ ମାନେ ଆମ ଥାନାରେ ଆପ୍ରୋଚ୍ କରୁଛନ୍ତି କି ଇଏ ଆମକୁ ବି ବହୁତ ଟଙ୍କାରେ ଲୁଟିଛନ୍ତି ବୋଲି। ତ ସେ ବି ଆମେ ଏବେ ଫର୍ଦର ଇନଭେଷ୍ଟିଗେସନରେ ସେଟା ପାର୍ଟ ହେବ। କେତେ ଲୋକଙ୍କର ଆସିଛି?
ବର୍ତ୍ତମାନ ସାର୍ 10 ଲୋକ ଆସିଲେ।
ଆଚ୍ଛା, ଅରାଉଣ୍ଡ 10 ଲୋକଙ୍କର ଆମ ପାଖରେ ଏବେ ଅଭିଯୋଗ ଆସୁଛି। ଯେହେତୁ ତାଙ୍କେ ୟା ବିଷୟରେ ବେଶୀ ଆକ୍ଚୁଆଲ ନାମ ତାଙ୍କର ଡିଟେଲ୍ସ ନଥିବାରୁ ସେମାନେ କେସ୍ କରି ପାରୁନଥିଲେ। ଆମେ ତାଙ୍କର ବି କେସେସ୍ ରେଜିଷ୍ଟର କରିକି ଇନଭେଷ୍ଟିଗେସନର ପାର୍ଟ ରହିବୁ। ଆପଣଙ୍କ ଜରିଆରେ ମୁଁ କହିବାକେ ଚାହିଁବି କି ଏମିତି ଟାଇପ୍ର ଯେଉଁ ଲୋକଙ୍କ ଉପରେ ବିଶ୍ୱାସ ରଖିକି ଆପଣ କୋଉଠି ବି ବଳି ପଡ଼ନ୍ତୁ ନାହିଁ। ଆପଣଙ୍କର ହାର୍ଡ ଅର୍ନ କ୍ୟାଶ୍ या फिर जो भी अपना हार्ड अर्न इनकम ରହିବ, ସେଟା ବ୍ୟାଙ୍କସ୍ या फिर जो ପ୍ରୋଫେସନାଲ ଫାଇନାନ୍ସିଆଲ ଏଣ୍ଟିଟିଜ୍ ଅଛନ୍ତି ତାଙ୍କ ପାଖରେ ହିଁ ଇନଭେଷ୍ଟ କରନ୍ତୁ।
ମୋତେ ଶଶଧର ପଣ୍ଡା 24 23 ମସିହା ଡିସେମ୍ବରରେ ମୋର ଦେଖା ହେଲେ। କହିଲେ ଆମେ ସାଙ୍ଗ ହେଇ ଚା ପିଉ। ସେ କହିଲେ ଯେ ମୋର ଆକାଉଣ୍ଟରେ 700 କୋଟି ଟଙ୍କା ଥିଲା, ମୁଁ ଜଣକୁ ବିଶ୍ୱାସରେ ଦେଖେଇଦେଲି, ସେ କ'ଣ କଲା, ଭିଜିଲାନ୍ସରେ ଲେଖିଦେଲା। ଭିଜିଲାନ୍ସରେ ମୋର ଭିଜିଲାନ୍ସ ମଧ୍ୟ ଗୋଡ଼େଇଲା। ମୋର ଶଳା DSP ଥିବାରୁ ଭିଜିଲାନ୍ସରେ ମୁଁ ରକ୍ଷା ପାଇଲି। ମୋତେ 20 ଲକ୍ଷ ଟଙ୍କାର, ମୁଁ 3 କୋଟି ଟଙ୍କା ଦେଲି, ସେ ମୋତେ 20 ଲକ୍ଷ ଟଙ୍କାର ଗୋଟେ କେସ୍, ଛୋଟିଆ କେସ୍ ଦେଇଛନ୍ତି। ଏ କେସ୍ଟା ପେଣ୍ଡିଂ ଅଛି ଆଉ।
ଆଚ୍ଛା, ଆପଣ କେତେ ଟଙ୍କା ତାକୁ ଦେଇଥିଲେ?
ନାଇଁ, ଆରମ୍ଭ ହେଲା ସେଇଠୁ ମୋତେ ମୋର ସାଙ୍ଗେ ବନ୍ଧୁତା ସ୍ଥାପନ କଲା। ତାପରେ ଚା ପିଇ ସାଙ୍ଗ ସାଙ୍ଗେ ପିଇଲୁ। କହିଲେ ମୋର 7 ଲକ୍ଷ ଟଙ୍କା ହେଲେ ପୁରା କାମଟା ହେଇଯିବ। ମୁଁ ପ୍ରଥମେ 7 ଲକ୍ଷ ଟଙ୍କା, ମୁଁ କହିଲି କ'ଣ ଆପଣ 7 ଲକ୍ଷରେ ଏଇ କାମଟା କମ୍ପ୍ଲିଟ୍ ହେଇଯିବ ନା? ହଁ। ମୁଁ ସାତ ଏଇ ଯେଉଁ ଭିଜିଲାନ୍ସ କାମ ଆଉ।
ଆପଣଙ୍କୁ କଣ କିଛି ଅଧିକା ସୁଧ ଦେବାର ଲୋଭ?
ନା, ସେ କଥା ନାହିଁ। ମୋର ବନ୍ଧୁତ୍ୱ ହିସାବରେ ତାକୁ ସାହାଯ୍ୟ କରିଥିଲି। ତାପରେ 7 ଲକ୍ଷ ଦେଲା ପରେ ତାପରେ ସେ କହିଲା ମୋତେ, ମୁଁ ନେଇକିରି ଯାଇଥିଲି ଭିଜିଲାନ୍ସ ଅଫିସ, ଡାଇରେକ୍ଟରକୁ ଲକ୍ଷ ଟଙ୍କା ଦେଲି। ସେ ମୋ ମୁହଁକୁ ଫୋପାଡ଼ିଲେ। କହିଲେ କ'ଣ ଭାବିଲ କି ଆମ ପିଅନ ଭାବୁଛ ନା ସୁଇପର ଭାବୁଛ? ଲକ୍ଷେ ଟଙ୍କା କ'ଣ ଦେଉଛ? ମୁଁ କହିଲି ଆପଣ ପଚାରିଲେନି ସେ ସାର୍ କ'ଣ କହିଲେ? ନା, ସାର୍ କହିଲେ କୋଟିଏ ଟଙ୍କା ଧରିକି ଆସିବ ଆଉ ଆପଣ ଟିକେ ଯୋଗାଡ଼ କରନ୍ତୁ, ଆମେ କୋଟିଏ ଟଙ୍କା ଦେଲେ ମୋର ସବୁ ପଇସା ବାହାରିଯିବ 700 କୋଟି, ଆଉ ଆପଣଙ୍କର ପଇସା ମୁଁ ଫେରେଇଦେବି।
ଆପଣ ଟୋଟାଲ କେତେ ଟଙ୍କା ଦେଇଛନ୍ତି?
ମୁଁ ଅଲ୍ ଟୋଟାଲ ଯୋଗାଡ଼ କରି ଦେଇଛି 4 କୋଟି ଟଙ୍କା ଏବଂ 10 ଭରି ସୁନା ମଧ୍ୟ।
ଆଚ୍ଛା, କିଛି ଆପଣ ମିଳିଲା, ରିଟର୍ନ ମିଳିଛି?
ଆଠଣା ପଇସା ମୋତେ ସେ ଦେଇନି କି ଚା କପି ଦେଇନି।
ଆପଣ କେବେ କେସ୍ ଦେଇଥିଲେ?
ମୁଁ କେସ୍ 19 ଅଫିସରେ ଆମେ ଦେଲୁ ଜାନୁଆରୀ 12 ତାରିଖରେ।
ଯେ ଆମେ ଏତେ ଟଙ୍କା ସେ ନେଇଛି ବୋଲି। ପ୍ଲସ୍ ଚେକ୍ ମଧ୍ୟ କେସ୍ କଲୁ, 16 କେସ୍।
ଆଉ ମୁଁ ଆଜି ଯାହା ବି କରିଛି, ମାନେ ମୁଁ ସମସ୍ତଙ୍କୁ ସଚେତନ କରିଦେଉଛି ଆପଣମାନଙ୍କ ଦ୍ୱାରା, ଏଭଳି ଠକାମି ଲୋକ ସାମ୍ନାରେ ନ ପଡ଼ନ୍ତୁ କି ଆଉ କୌଣସି ଲୋକ ଏମିତି ଠକାମି ହୁଅନ୍ତୁନି। ଏଭଳି ଗୋଟେ ମାନେ ଲୋକ ଜନ୍ମ ହେବା ଆଗରୁ ମରିଯିବାଟା ବହୁତ ଭଲ।
କେତେ ଟଙ୍କା ଆପଣଙ୍କୁ ଠକେଇ କରିଛନ୍ତି?
ମୋ ପାଖରୁ 20 ଲକ୍ଷ କରିଛି।
କଣ ପାଇଁ?
ପୁଅ ପାଠ ପଢ଼ିବ ବୋଲି କହିଲା। ତାପରେ ଯେତେବେଳେ ନଦେବି ମାନେ ନଦେଲା, କହିଲା, ମୁଁ କହିଲି ଦେବିନି ଦେବିନି କହିଲି।
ଆପଣ କେମିତି ବିଶ୍ୱାସ ଦେଇଦେଲେ ପଇସା?
ସେ ତା ପୁଅ ସ୍ତ୍ରୀ ସବୁ ଯାଇକି ଗୋଡ଼ ହାତ ଧରିକି କହିଲେ ପାଠ ପଢ଼ିବ, ଜମି ଦେବି, ଏସବୁ କଥା କହିଲା। କହିଲା ପରେ ସେ ଆକ୍ଚୁଆଲି ମୋର ଗୋଟେ ସଂସ୍ଥା ସହିତ ତାର ଦେଖା ହେଇଥିଲା। ମୁଁ ଥିଲି ୱାର୍କିଂ ସଭାପତି, ସେ ଯାଇଥିଲା ଅତିଥି ହେଇକି। ସେଇଠି ଦେଖା ହେଲା। ସେଇଠୁ ସେ ଆସିଲା ଆମ ଘରକୁ, ହଠାତ୍ ମିଠା ଫିଠା ନେଇକି ଆସିଲା। ତା ସ୍ତ୍ରୀ ଆସିଲା, ତା ପୁଅ ଆସିଲା। ତା ଶ୍ୱଶୁରର ଦେହ ଖରାପ ହେଲା, ମୋତେ ଖାଇବା ପାଇଁ ଦୁଇଟା ରାନ୍ଧିକି ଦେବାକୁ କହିଲା। ପାଖରେ ଆମ ଘର, ଦେଲି। ତା ଶ୍ୱଶୁର ମୋତେ ଝିଅ କଲେ। ତା ଶ୍ୱଶୁର ହିଁ ମୋତେ ଆଜି ପ୍ରେରଣା ଦେଇଛନ୍ତି, ମା ଯା ତା ନାଁରେ କେସ୍ ଦେଇକି ତୁ ଆଜି ଲୋକଙ୍କୁ ସଚେତନ କରେଇ ଦିଅ, ଆଉ କୌଣସି ଲୋକ ଠକାମିରେ ପଡ଼ନ୍ତୁନି। ତାଙ୍କ ଶ୍ୱଶୁର, ପୁରୀକୁ ମୁଁ ଯାଇଥିଲି, ସାର୍ଙ୍କ ସାଙ୍ଗରେ ଯାଇଥିଲି, ତାଙ୍କ ଶ୍ୱଶୁର ହିଁ ମୋତେ ଆଜି ପ୍ରେରଣା ଦେଇଛନ୍ତି ମା।